ରାଣ୍ଡିକୁ କେମିତି ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଏପରି ଷ୍ଟୋରି ସବୁବେଳେ ଆପଣଙ୍କୁ ଏଇଠି ମିଳିବ। ସାଙ୍ଗମାନେ, ଏବେ ମୁଁ ଷ୍ଟୋରି ଉପରକୁ ହେଉଛି। ସାଙ୍ଗମାନେ, ଆମ ଗାଁରେ ଗୋଟେ ରାଣ୍ଡି ରହେ, ତା ନାଁ ହେଉଛି ନିଶା ରାଣ୍ଡି। ନିଶା ରାଣ୍ଡି ମାନେ ନିଶା ମହାରଣା ନୁହଁ, ତା ନାଁ ହେଉଛି ନିଶା। କିନ୍ତୁ ଯେହେତୁ ସେଇ ଭାଇନାଙ୍କର କିଛି ଗତ 2 ବର୍ଷ ତଳେ ଗୋଟେ ଏକ ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କ ଡେଥ୍ ହେଇଥିଲା, ତାପରଠୁ ସେ ଭାଉଜ, ନିଶା ଭାଉଜ ଏବେ ରାଣ୍ଡି ହେଇଯାଇଛନ୍ତି। ଆଉ ତାଙ୍କ ଘରେ କହିବାକୁ ଗଲେ ତାଙ୍କର କେହି ପିଲାପିଲି ମଧ୍ୟ ନାହାନ୍ତି। ଆଉ ତାଙ୍କ ଘର ମାନେ ଯିଏ ବାପ ଘରେ ମଧ୍ୟ ତାଙ୍କ ବୋଉ ବାପା ମରିଗଲେଣି। ଏବେ ସିଏ ପୁରା କହିବାକୁ ଗଲେ ଏକେଲା, ଗୋଟାଏ ଏତେ ବଡ଼ ଘରେ ସେ ଏକୁଟିଆ। ଆଉ ସରି ଗାଇସ୍, ମୁଁ ନିଶା ଭାଉଜଙ୍କ ବିଷୟରେ ଟିକେ କହିବାକୁ ଭୁଲିଗଲି। ନିଶା ଭାଉଜ ତଳଠୁ ଉପର ପର୍ଯ୍ୟନ୍ତ ଗୋଟେ ୱାନ୍ ପିସ୍ ମାଇକିନା। ସାଙ୍ଗମାନେ, ତାଙ୍କ ହାଇଟ୍ ପ୍ରାୟ 5 ଫୁଟ 6 ଇଞ୍ଚ ହେବ। ଆଉ ଦୁଧ ମଧ୍ୟ ସାଇଜ୍ 36 ସାଇଜ୍ର ଦୁଧ, 32 ସାଇଜ୍ର ଅଣ୍ଟା, ପୁରା କତ୍ରିଲା ବଦନ କରୁଛନ୍ତି କାଟ୍ରିନା କୈଫ ଭଳିଆ। ସେଭଳିଆ ମାଇକିନାକୁ ଦେଖିବେ ଆପଣ କୌଣସି ଟୋକିକୁ ଗେହିବା ଛଡ଼ା ମାଇକିନାକୁ ଗେହିବାକୁ ଚାହିଁବେ। ଏବେ ମୁଁ କେମିତି ପଟେଇ ଆଜି ଗେହିଁଲି କହିଛି, ଆପଣ ବାସ୍ ଶୁଣନ୍ତୁ ଷ୍ଟୋରିକୁ ଶେଷ ପର୍ଯ୍ୟନ୍ତ। ନିଶା ଭାଉଜଙ୍କ ଘରକୁ ମୁଁ ପ୍ରାୟ କ୍ଷୀର ଆଣିବାକୁ ଯାଏ, କାରଣ ତାଙ୍କର ଗାଈ ଅଛି ଆଉ ସେ ପ୍ରାୟ ଗାଈର କ୍ଷୀର ସବୁବେଳେ ବେପାର କରନ୍ତି ଆଉ ସେଇଥିରେ ମଧ୍ୟ କିଛି କିଛି ଇନକମ୍ କରି ଚଳନ୍ତି। ମୁଁ ପ୍ରାୟ କ୍ଷୀର ଆଣିବାକୁ ତାଙ୍କ ଘରକୁ ଯାଏ ଆଉ ବେଶ କିଛି ସମୟ ଗପେ। ଏମିତି ତାଙ୍କ ସାଙ୍ଗେ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଲାଗିଲି। ଧୀରେ ଧୀରେ ନିଶା ଭାଉଜ ତାଙ୍କ ପର୍ସନାଲ୍ କଥା କହିଲେ ମୋତେ। ମୁଁ ଗୋଟେ ଥର ସାହସ ବାନ୍ଧି ପଚାରିଦେଲି, ନିଶା ଭାଉଜ, ଭାଇନାଙ୍କ ତ ମରିବାର 2 ବର୍ଷ ହେଇଗଲାଣି, ଆଉ ତୁମେ କେମିତି ଏଇ ଗିହାଁ ସୁଖ ନ ପାଇ କେମିତି ଶାନ୍ତିରେ ଅଛ? ପ୍ରଥମେ ତ ସେ ମୌନ ରହିଲେ, କିନ୍ତୁ ପରେ କହିଲେ ଯେ ମୁଁ ଆଉ କ'ଣ କରିବି, ମୋ ତୁମ ଭାଇନା ତ ମରିଗଲା ପରଠୁ ମୋ ବିଆ ତ ସେମିତି ପଡ଼ିଆ ପଡ଼ିଛି, ଆଉ ଏଥିରେ ହଳ କରିବ କି? ମୁଁ କହିଲି, ଭାଉଜ, ଯଦି ତୁମେ ଖରାପ ନ ଭାବିବ, ମୁଁ ତୁମ ସହିତ କିଛି ସେକ୍ସ କରିବାକୁ ଚାହୁଁଛି, ଯଦି ତୁମେ ଖରାପ ନ ଭାବ ତାହେଲେ। ସେ କହିଲେ, ଇଏ କ'ଣ କହୁଛ, ମୁଁ ତୁମ ଭାଉଜ ହେବିଟି? ମୁଁ କହିଲି, ଭାଉଜ ଦେଖ, ଭାଇନା ତ ମରିଗଲେଣି, ଯଦି ତୁମେ ସେକ୍ସ ନ କରିବ ଏ ବୟସରେ, ଆଉ କ'ଣ ବୁଢ଼ୀ ବୟସରେ କରିବ? ସେ କିଛି ସମୟ ଭାବିଲେ। ସେ କହିଲେ, ଭାବିକି ମୁଁ କହିବି। ସେ କହିଲେ, ଯଦି କିଏ ଜାଣିଯିବେ ତାହେଲେ କ'ଣ ହେବ? ମୁଁ କହିଲି, ଜମା କେହି ଜାଣିବେନି, ମୁଁ କାହାକୁ କହିବିନି କି ତୁମେ କାହାକୁ କହିବେନି। ରାତି ମୁଁ 1 2ଟା ବେଳକୁ ଘରକୁ ଲୁଚିକି ଆସିବି, ଆଉ ରାତିରେ ତୁମେ କବାଟ ବାଡ଼ି ପଛପଟ କବାଟ ଖୋଲା ରଖିଥିବ, ଆଉ ମୁଁ ତୁମକୁ ଆସି ବାଡ଼ି ପଛପଟେ ରୁମ୍ରେ ପଶି ଆସି ତୁମ ରୁମ୍ରେ ପକେଇ ଗେଇଁବି। ସେ ମଧ୍ୟ କହିଲେ, ଠିକ୍ ଅଛି, ଆଜି ରାତି ତୁମେ 12ଟାରେ ଆସ। ମୁଁ କହିଲି ହଉ। ତାପରେ ମୁଁ ରାତି 12ଟାକୁ ଅପେକ୍ଷା କରିଥାଏ। ଦିନ ଯାକ ଖାଇ ପିଇ କ୍ଷୀର ଫିର ପିଇ ରେଡ଼ି ଥାଏ, କାରଣ ଆଜି ମୁଁ ନିଶା ଭାଉଜକୁ ଗେହିଁକି ମୋ ଆତ୍ମା ତୃପ୍ତି କରେଇବି। ତାପରେ ମୁଁ ଖାଲି ଅପେକ୍ଷା କରିଥାଏ କେତେବେଳେ ରାତି 12ଟା ବାଜିବ ଆଉ ମୁଁ ନିଶା ଭାଉଜକୁ ଗେହିଁବି। ସାଙ୍ଗମାନେ, ଏମିତି ବେଶୀ ସମୟ ଗଲା, ସନ୍ଧ୍ୟା ହେଲା, ସନ୍ଧ୍ୟାରେ 6ଟାରୁ 10ଟା ହେଲା, ଆମେ ଘରେ ସବୁ ଖାଇ ପିଇ ଶୋଇବାକୁ ଗଲୁ। କିନ୍ତୁ ମୋର ଆଖିରେ ନିଦ ନଥାଏ, 12ଟା ବାଜିଲେ କେମିତି ହେବ? 12ଟା ରାତିରେ ମିସ୍ କଲ୍ ଆଇଲା ନିଶା ଭାଉଜଙ୍କର, କହିଲେ ଯେ ଆସ, ଏବେ ସମୟ ହେଇଗଲା। ମୁଁ ଏବେ ଦେଖିଲି ଆମ ଘରେ ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ଆମ ଜେଜେମା ଏପଟ ସେପଟ ହେଉଛି। ମୁଁ କହୁଥାଏ, ବୁଢ଼ୀ ଶଳା ମରିଯାଆନ୍ତା କି, ଏ ଶଳା ବୁଢ଼ୀ ଏପର୍ଯ୍ୟନ୍ତ ଶୋଇନି। ମୁଁ କହିଲି, ଜେଜେମା, କ'ଣ ହେଉଛି କିଲୋ? ନା, ମୋ ରୁମ୍ରେ ପଙ୍ଖାଟା ଖରାପ ହେଇଯାଇଛି ଆଉ ମୋତେ ଭଲ ଲାଗୁନି। ମୁଁ କହିଲି, ହଉ ଜେଜେମା, ତୁ ଗୋଟେ କାମ କର, ଆଉ ତୁ ଯାଇ ସେ ମୋ ରୁମ୍ରେ ଶୋଇପଡ଼, ଆଉ ମୁଁ ତୋ ରୁମ୍ରେ ଯାଇ ମୁଁ ଯାଉଛି ଛାତ ଉପରେ ଶୋଇବି। ସେ ଏବେ ହଁ କହି ଜେଜେମା ମୋର ଛାତ ଉପରକୁ ଗଲା, ଆଉ ସରି, ମୋ ରୁମ୍କୁ ଗଲା। ଆଉ ତାପରେ ଏବେ ସିଏ ଯାଇ ମୋ ରୁମ୍ରେ ଶୋଇପଡ଼ିଲା। ମୁଁ ବାହାର ପଟୁ ଆଉଜେଇ ଦେଇ ଏବେ ଛାତ ଉପରୁ ଯିବା ବାହାନା କଲି। ଆଉ ଆମ ଛାତରୁ ଡେଇଁ ସେକେଣ୍ଡ ଛାତ ପଟେ ଦେଇ ଥାର୍ଡ଼ ଛାତ ଗଲେ ନିଶା ଭାଉଜଙ୍କ ଛାତ। ମୁଁ ଏବେ ନିଶା ଛାତ ଉପରେ ଯାଇ ତାଙ୍କୁ ମେସେଜ୍ କଲି ଯେ ଉପରୁ ଆସିକି ଉପର କବାଟ ଖୋଲ, ଛାତ ଉପରେ ଦେଇ ଡେଇଁ ଡେଇଁ ଆସିଛି ହେରି। ସେ ଆସି କବାଟ ଖୋଲିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଧରି ଓଠକୁ ଓଠ ଲଗେଇ କିସ୍ କରିବାକୁ ଲାଗିଲି। ସେ କହିଲେ, ରୁହ ରୁହ, କଣ୍ଟ୍ରୋଲ୍ କର, ଚାଲ ଯିବା ତଳ ରୁମ୍ରେ ତ କରିବା କଥା, ଯାହା କରିବା କଥା ତଳ ରୁମ୍ରେ କରିବ। ମୁଁ ଏବେ ତଳକୁ ଯିବାକୁ କଣ୍ଟ୍ରୋଲ୍ କରୁନଥାଏ। ବାଟ ଯାକ ନିଶା ଭାଉଜ ଗାଣ୍ଡି ଖାଲି ଚୁମୁଟି ଦେଉଥାଏ। ନିଶା ଭାଉଜ ଖାଲି, ଧୀରେ ଧନ, ଧୀରେ କର, ରୁହ ରୁହ, ଏମିତି ହେଉଥିଲା। କିନ୍ତୁ ମୁଁ ଆଉ କଣ୍ଟ୍ରୋଲ୍ ବାହାରେ ଥାଏ। ମୁଁ ସାଙ୍ଗେ ସାଙ୍ଗେ ନିଶା ଭାଉଜଙ୍କୁ ନେଇ ଗୋଟେ ବେଡ଼୍ ଉପରେ ବସି ତାଙ୍କ ଉପରେ ଶୋଇ ତାଙ୍କୁ କିସ୍ କରିବାକୁ ଲାଗିଲି। ଆହ, ଆଉ ତାଙ୍କୁ ଗୋଟେ ଦୁଧକୁ ଗୋଟେ ହାତରେ ଦଳି ଆଉ ଗୋଟେ ଦୁଧକୁ ତାଙ୍କ ପାଟିରେ ପୂରେଇ ଚୁଷିବାରେ ଲାଗିଲି। ଏମିତି ନିଶା ଭାଉଜଙ୍କୁ ପୁରା କଣ୍ଟ୍ରୋଲ ସେଠି କଲି। ଆଉ ଗୋଟେ ଆଙ୍ଗୁଠି ତାଙ୍କ ବିଆ ସଲ ବିଆ ତଳେ ନେଇ ସଲସଲ କରି ସଲସଲ ସଲସଲ କଲି। ଏବେ ନିଶା ଭାଉଜ କହିଲେ, ରୁହ ରୁହ, ମୋ ଶାଢ଼ୀଟା ଖୋଲିଦେ, ନହେଲେ ମୋ ଶାଢ଼ୀ ଖରାପ ହେଇଯିବ। ମୁଁ ଶାଢ଼ୀ ଖୋଲିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ନଙ୍ଗଳା ହେଇପଡ଼ିଲି। ଆଉ ନିଶା ଭାଉଜ ମୋ ହତିଆର ଦେଖି ଡରିଗଲେ। ମୋ ହତିଆର ପ୍ରାୟ 8 ଇଞ୍ଚ ବଡ଼ ଲମ୍ବା ବାଣ୍ଡ। ସେ କହିଲେ, ଏଠି ତୁମର ଏତେ ବଡ଼ ବାଣ୍ଡ, ତୁମେ ଏତେ ଛୋଟ ପିଲା ହେଇକି? ମୁଁ କହିଲି, ହଁ ଭାଉଜ, ତୁମ କଥା ଭାବି ଭାବି ସବୁବେଳେ ହଲାଏ ଆଉ ସବୁ ବାଣ୍ଡ ଏମିତି ବଡ଼ ହେଇଯାଇଛି। ନା ହଲାଅ ଯଦି ଆଜି ତୁମକୁ ଗେହିଁକି ତମେ ଏ ଭାଉଜକୁ ସନ୍ତୁଷ୍ଟ କର। ମୁଁ କହିଲି, ହଁ ଭାଉଜ, ଆଜି ତୁମକୁ ଏମିତି ଗେହିଁବି ଯେ ତୁମ ବିଆ ପୁରା ଫାଡ଼ିଦେବି। ଏବେ ଭାଉଜ କହିଲେ, ତୁମେ ପ୍ରଥମେ ଗୋଟେ କାମ କର, ମୋ ବିଆ ଚାଟ ଆସିକି ପ୍ରଥମେ। ମୁଁ ବି ମଧ୍ୟ ସେଇଆ ଚାହୁଁଥିଲି। ଭାଉଜଙ୍କ ଏବେ ସାୟା ଖୋଲା ହେଲା। ଭାଉଜଙ୍କ ବିଆ ପୁରା ଗଛ ବୁଦା ଭଳି ବୁଦା, ଆଉ ମଝିରେ ଗୋଟେ ଛୋଟ ଗାଡ଼ିଆ ଭଳି ବିଆ। ସେଇ ବିଆ ଭିତରେ ମୁଁ ଯେତେବେଳେ ଜିଭ ମାରିଛି, ପୁରା ଲୁଣିଆ ଲୁଣିଆ ପାଣି ଆସି ମୋ ଉପରେ ପଡ଼ିଲା। ଭାଉଜ, ମୁଁ ଏମିତି ମ୍ୟାଜିକ୍ରେ ଚାଟିଲି ଯେ ଭାଉଜଙ୍କ ପୁରା ଲୁଣି ପାଣି ବାହାରିଗଲା। ମୁଁ ତାଙ୍କ ବିଆ ଚାଟି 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 ପ୍ରାୟ ବହୁତ ସମୟ ଚାଟିଲି ଆଉ ସେ ବିଆରେ ପୁରା ଅଠା କରିଦେଲି। ଏମିତି ବେଶ କିଛି ସମୟ ଅଠା କରି ଚାଟିଲା ପରେ ଏଥର ମୁଁ କହିଲି, ଭାଉଜ, ତୁମ ବିଆରେ ପୂରେଇବି। କିନ୍ତୁ ମୁଁ ତା ପୂର୍ବରୁ ତାଙ୍କ ଛାତିରେ ବସି ତାଙ୍କ ଦୁଧ ବସି ଘଷିବାରେ ଲାଗିଲି। ଏବେ ତାଙ୍କ ଦୁଧ ଖାଇଲି ଖାଇଲି ଆଉ ତାପରେ ଦୁଧ ମଝିରେ ଧରିକି ତାଙ୍କ ମୁହଁ ଉପରେ ମୋ ବାଣ୍ଡକୁ ପୂରେଇ କଚ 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 କଲି। ଏମିତି କିଛି ସମୟ କଲା ପରେ ଏବେ ଭାଉଜ ପୁରା ମୁଭ୍ସ କରିବାରେ ଲାଗିଲେ। ଓହ, ପ୍ଲିଜ୍ ପ୍ଲିଜ୍ ଧନ, ପ୍ଲିଜ୍ ଧନ, କରିବାକୁ କର ପ୍ଲିଜ୍, ମୋତେ ମୋ ବିଆରେ ଗୋଟେ କ'ଣ ହେଇଯାଉଛି, ପ୍ଲିଜ୍ ଆଉ ଡେରି କରନି, ମୋ ବିଆରେ ତୁମ ବିଆ ବାଣ୍ଡ ପୁରେଇ ଫାଡ଼ି ଦିଅ, ମୋ ବିଆକୁ ନଷ୍ଟ କରିଦିଅ ତୁମ ବିଆରେ, ମୁଁ ତୁମ ମା ହେବାକୁ, ତୁମ ଛୁଆର ମା ହେବାକୁ ଯାଉଛି, ପ୍ଲିଜ୍ ଧନ, ଆଉ ଡେରି କରନି। ଏମିତି ସେ ଖାଲି ମୁଭ୍ସ କରୁଥାନ୍ତି। ଏବେ ମୁଁ ଆଉ କିଛି ନ ଡରି ସାଙ୍ଗେ ସାଙ୍ଗେ ଏବେ ତାଙ୍କ ଉପରେ ଚଢ଼ିଗଲି ଆଉ ତାଙ୍କ ବିଆରେ କରିବାକୁ ଆରମ୍ଭ କଲି। ଏମିତି ଯେମିତି ମୁଁ ତାଙ୍କ ବିଆରେ ପୂରେଇଛି, କ'ଣ କହିବି ସାଙ୍ଗମାନେ, ଏତେ ସୁନ୍ଦର ମଧୁର ଛେନା ପରି ବିଆ ମୁଁ କେବେ ବି ଦେଖିନଥିଲି। ତାଙ୍କ ବିଆରେ ଧୀରେ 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 କରି କରି ପୁରା ବିଆରେ ଭିତରକୁ ଫୁଟେଇଦେଲି। ଆଉ ଏମିତି ଫୁଟେଇ ଦେଲା ପରେ ତାଙ୍କ ବିଆରେ ପୁରା ଜୋରଦାର, ପୁରା ଜୋରଦାର ଷ୍ଟ୍ରୋକ୍ ମାରି ଚାଲିଲି। ଏମିତି ପ୍ରାୟ ଅଧଘଣ୍ଟା ତାଙ୍କୁ ଗେହିଲା ପରେ ମୁଁ କହିଲି, ଭାଉଜ, ମୋର ବିଷ ବାହାରିବା ଟାଇମ୍ ହେଇଗଲାଣି, ମୁଁ କେଉଁଠି ଛାଡ଼ିବି? ନା, ସବୁତକ ମୋ ବିଆରେ ଛାଡ଼ିଦିଅ। ମୁଁ କହିଲି, ହଉ ଭାଉଜ। ତାପରେ ଏବେ ଆଉ 10-12ଟା ଷ୍ଟ୍ରୋକ୍ ମାରି ସବୁତକ ବୀଜ ତାଙ୍କ ବିଆରେ ଛାଡ଼ିଦେଲି। ତାପରେ ମୁଁ ଏବେ ନିଶା ଭାଉଜ ପୁରା ତାଙ୍କ ଉପରେ ଶୋଇପଡ଼ିଲି। ରାତିରେ ଉଠି ତାଙ୍କ ସାଙ୍ଗେ ପୁଣି ଥରେ ଗେହିଁଲି। ରାତି ସକାଳ ରାତି ପାହୁ ପାହୁକା ସକାଳ ହେବା ପୂର୍ବରୁ ଯାଇ ମୁଁ ମୋ ଛାତ ଉପରେ ଶୋଇପଡ଼ିଲି। ସାଙ୍ଗମାନେ, ଏବେ ଯେତେବେଳେ ଚାହୁଁଛି ନିଶା ଭାଉଜଙ୍କୁ ଗେହିଁବାକୁ ଦେଉଛନ୍ତି, ମାଗୁଛି ଆଉ ଯାଉଛି ଗେହିଁ ଦେଇକି ଆସୁଛି। ଆଉ ନିଶା ଭାଉଜ ମଧ୍ୟ ସୁନା ଭାଉଜ ଭଳିଆ ସବୁବେଳେ ମୋତେ ଗେହିଁବାକୁ ଦେଉଛନ୍ତି ଆଉ ମୋର ଗେହିଁବା ପାଇଁ କିଛି ଅଭାବ ପଡ଼ୁନି। ସାଙ୍ଗମାନେ, ଏମିତି ମୁଁ ସବୁବେଳେ ନିଶା ଭାଉଜଙ୍କୁ ଗେହିଁ ଚାଲିଥିବି। ଭାବୁଛି ନିଶା ଭାଉଜକୁ ବାହା ହେଇକି ପରମାନେଣ୍ଟ ସବୁଦିନ ତାଙ୍କ ଗାଣ୍ଡିରେ ଗେହିଁବି ବୋଲି, କିନ୍ତୁ ଏବେ ଆଉ ମୋର ମନ ହେଉନି ସବୁବେଳେ। ଆଉ ଯଦି ଆପଣମାନେ କାହାକୁ ନିଶା ଭାଉଜଙ୍କୁ ଗେହିଁବାକୁ ଚାହୁଁଛନ୍ତି, ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ମଧ୍ୟ ଯାଇ ଗେହିଁ ପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, ତବ ତକ के लिए ବାଏ ବାଏ।